ତ ଫାଷ୍ଟ ମୁଁ ଗାଧେଇକି ଠାକୁରଙ୍କୁ ଫାଷ୍ଟ ପୂଜା କରିଦେଉଛି। ତ ଆଜି ଧନୁ ସଂକ୍ରାନ୍ତି, ତ ସେଥିପାଇଁ ଧନୁ ମୁଆଁ ବି ମୁଁ ଠାକୁରଙ୍କ ପାଖରେ ଟିକେ ପୂଜା କରିଦେଉଛି। ତ ଫାଇନାଲି ମୋର ଏବେ ଠାକୁର ପୂଜା ସରିଗଲାଣି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ହାପି ଧନୁ ସଂକ୍ରାନ୍ତି। ତ ଆପଣମାନେ ଧନୁମା ଠାକୁରଙ୍କ ପାଖରେ ପୂଜା କରିଛନ୍ତି ନା ନାହିଁ, ପ୍ଲିଜ୍ ମୋତେ କମେଣ୍ଟସ୍ କରିକି ଜଣାଇଦେବେ। ତ ମୁଁ ତ ଧନୁମା ଠାକୁରଙ୍କୁ ପୂଜା କରିଦେଇଛି। ତ ଏବେ ଟାଇମ୍ ହେଇଗଲାଣି 9ଟା। ତ ମୁନା ତ ବ୍ରେକଫାଷ୍ଟ କରିକି ଅଫିସ୍ ଗଲାଣି। ତ ଆଇସା ଏଇଠି ବସିକି ପଢ଼ୁଛି। ତ ମୁଁ ଦେଖନ୍ତୁ ଇୟରିଙ୍ଗସଟା ଆଜି ପିନ୍ଧିଛି, ତ ମୁନାଙ୍କ ଚଏସ୍ର ଇୟରିଙ୍ଗସ୍। ତ ସେଇଦିନ ମୁଁ ପିନ୍ଧିନଥିଲି, ଥିଲା ତ ଆପଣମାନଙ୍କୁ ମୁଁ ଦେଖେଇଥିଲି, ତ ଏବେ ମୁଁ ପିନ୍ଧି ଦେଇଛି। ତ ଦେଖନ୍ତୁ କେମିତି ଦେଖାଯାଉଛି, ପ୍ଲିଜ୍ ଗୋଟେ କମେଣ୍ଟସ୍ କରିକି ଜଣାଇଦେବେ। ତ ମୁଁ ଆଜି ସଂକ୍ରାନ୍ତିରେ ବି ଶାଢ଼ୀ ବି ଟିକେ ପିନ୍ଧିଦେଇଛି। ତ ଚାଲନ୍ତୁ, ଏବେ ବହୁତ ଜୋର ଭୋକ କଲାଣି, ତ ଟିକେ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ମୁଁ ଏବେ ଏପଟେ ଅରୁଆ ଭାତ ଆଉ ପ୍ରେସରରେ ଡାଲମା ବସେଇ ଦେଇଛି।
ତ ଫ୍ରେଣ୍ଡସ୍, ଏବେ ମୁଁ କିଚେନରେ ଅଛି। ତ ମୋର ଫାଇନାଲି ରୋଷେଇ ସବୁ ସରିଗଲାଣି। ତ ଅରୁଆ, ଡାଲମା, ଖଟା କରିଦେଲି, ତ ପାମ୍ପଡ଼, ବାସ୍ ଏତିକି ହିଁ ରୋଷେଇ କରିଛି। ତ ଯାଉଛି ଫଟାଫଟ ଟିକେ ଆଇସାକୁ ଖାଇବାକୁ ଦେଇଦେବି। ତ 12:30 ହେଇଗଲାଣି, ତ ଆଇସାର ତ ଲଞ୍ଚ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଏବେ ଆଇସାକୁ ଖାଇବା ପାଇଁ ଦେଇଦେବା।
ନମସ୍କାର, ହାପି ଧନୁ ସଂକ୍ରାନ୍ତି। ଏଇ ପବିତ୍ର ଧନୁ ସଂକ୍ରାନ୍ତିରେ ଆମର ଏଇ ଲଞ୍ଚ ଥାଳି: ଅରୁଆ ଭାତ, ଡାଲମା, ଖଟା, ଦହି, ପାମ୍ପଡ଼। ତ ଆପଣମାନେ ବି ଆସନ୍ତୁ, ମୋ ସହିତ ମିଶିକି ଖାଇବେ।
ତ ଫ୍ରେଣ୍ଡସ୍, ଆଇସାର ଲଞ୍ଚ ସରିଲାଣି। ତ ଏବେ ଟାଇମ୍ ହେଇଗଲାଣି 1:30। ତ ମୁଁ ଆଜି କିଛି ଆଉ ଆପଣମାନଙ୍କ ସହିତ ରେସିପି ସେୟାର କରିନି। ତ ଗୁରୁବାର ଦିନ ମୁଁ ବେସର ରେସିପି ଦେଖେଇଥାନ୍ତି, କିନ୍ତୁ ଭିଡ଼ିଓଟି ବଡ଼ ହେଇଯିବ ବୋଲି ମୁଁ ତ ସେଦିନ ଦେଖେଇ ପାରିନଥିଲି। ତ ବେସର ରେସିପିଟି ମୁଁ ଆଜି ହିଁ ସେୟାର କରିଦେବି। ତ ବହୁତ ଟେଷ୍ଟି ରେସିପି, ବେସର ରେସିପି। ତ ଆପଣମାନେ ପ୍ଲିଜ୍ ଥରେ ଟ୍ରାଏ କରିବେ, ଖାଇବେ, ତ କେମିତି ହେଇଛି ପ୍ଲିଜ୍ ମୋତେ କମେଣ୍ଟସ୍ କରିକି ଜଣାଇଦେବେ। ମୋର ଏଇ ଛୋଟ ସା ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ତ ପ୍ଲିଜ୍ ଗୋଟେ କମେଣ୍ଟସ୍ କରିଦିଅନ୍ତୁ, ତ ଲାଇକ୍ କରିଦିଅନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ। ତ ଯେଉଁମାନେ ନ୍ୟୁ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସପୋର୍ଟ ମୋତେ ଟିକେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକ। ତ ଚାଲନ୍ତୁ, ମୁଁ ରହିଲି, ବାଏ ବାଏ।
ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ ଦେଖିବା ବେସରର ରେସିପି। ତ ଫାଷ୍ଟ ମୁଁ ଘିଅ ଆଡ଼୍ କରିଦେଇଛି। ତ ତାପରେ ମୁଁ ଆଳୁ ଦେଇଦେଲି। ତ ପରିବା, ସବୁ ପରିବା ହିଁ ଆଡ଼୍ କରିପାରିବେ। ତ ବୋଟ ବି ଆଡ଼୍ କରିଦେଇଛି। ତ ମସଲାରେ ମୁଁ ନେଇଛି ପାନମଧୁରୀ, ଧନିଆ, ପୋସ୍ତ, ଶୁଖିଲା ଲଙ୍କା, ଅଦା। ତ ହେଙ୍ଗୁ ବି ଟିକେ ଆଡ଼୍ କରିବେ। ତ ହେଙ୍ଗୁର ବାସ୍ନାଟା ବହୁତ ବଢ଼ିଆ ଆସିବ। ତ ବେସର ପୁରା ମନ୍ଦିର ବେସର ପରି ହିଁ ବାସ୍ନା ଆସିବ। ତ ଏଠି ମୁଁ ନଡ଼ିଆ କୋରା, ଲୁଣ, ହଳଦୀ, ମସଲା ସବୁ ଦେଇଦେଇଛି। ତ ପାଣି ବି ଆଡ଼୍ କରିଦେବି। ତ ତାକୁ ମୁଁ ସିଝିବା ପାଇଁ ଛାଡ଼ିଦେବି। ତ ଭଲସେ ହିଁ ଯେମିତି ପରିବା ସିଝିବ। ଦେଖନ୍ତୁ, ପରିବା ବହୁତ ବଢ଼ିଆ ସେ ସିଝିଗଲାଣି। ତ ବହୁତ ବଢ଼ିଆ ବାସ୍ନା ଆସୁଛି ବେସରର। ଲାଷ୍ଟରେ ଆମେ ନାଡ଼ି ବି ଆଡ଼୍ କରିବା। ତ ନାଡ଼ିକି ମୁଁ ଟିକେ ଘିଅରେ ଫ୍ରାଏ କରିଦେଉଛି। ଦେଖନ୍ତୁ, ନାଡ଼ି ବି ଆଡ଼୍ କରିଦେଲି। ତ ଏବେ ଆମେ ତଡ଼କା ଦେଇଦେବା। ତ ତଡ଼କାରେ ଦେଖନ୍ତୁ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଦେଇଦେବା। ତ ବେସର ଏବେ ଆମର ରେଡ଼ି। ତ ଆପଣମାନେ ଥରେ ବନାନ୍ତୁ, ଖାଆନ୍ତୁ।